ଆଜିର ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତରେ ବ୍ରିଟିଶ ଔପନିବେଶିକ ଅର୍ଥନୀତି। ଭାରତରେ ବ୍ରିଟିଶ ଔପନିବେଶିକ ଅର୍ଥନୀତି 1757ରୁ 1857। 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନ, କେଉଁ ଅଞ୍ଚଳରେ ରୟତୱାରୀ ବ୍ୟବସ୍ଥା ପ୍ରଚଳିତ ଥିଲା? କେଉଁ ଅଞ୍ଚଳରେ ରୟତୱାରୀ ବ୍ୟବସ୍ଥା ପ୍ରଚଳିତ ଥିଲା? କେଉଁ ଅଞ୍ଚଳରେ? ଉତ୍ତର, ମାନ୍ଦ୍ରାଜ, ବମ୍ବେ ଏବଂ ସିନ୍ଧୁ ପ୍ରଦେଶର ରୟତୱାରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ମାନ୍ଦ୍ରାଜ, ବମ୍ବେ ଏବଂ ସିନ୍ଧୁ ପ୍ରଦେଶରେ ରୟତୱାରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ପ୍ରଶ୍ନ ନମ୍ବର 2, ମାହଲୱାରୀ ବ୍ୟବସ୍ଥା କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? ମାହଲୱାରୀ ବ୍ୟବସ୍ଥା କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? କେଉଁ ଅଞ୍ଚଳରେ? ଉତ୍ତର, ମାହାଲୱାରୀ ବ୍ୟବସ୍ଥା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଉତ୍ତର ପଶ୍ଚିମ ସୀମାନ୍ତର ଅଞ୍ଚଳରେ ପ୍ରଚଳିତ ଥିଲା। ମାହାଲୱାରୀ ବ୍ୟବସ୍ଥା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଉତ୍ତର ପଶ୍ଚିମ ସୀମାନ୍ତର ଅଞ୍ଚଳରେ ପ୍ରଚଳିତ ଥିଲା। ପରବର୍ତ୍ତୀ ପ୍ରଶ୍ନ 3, କେବେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? କେବେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? କେବେ? ଉତ୍ତର, 1820 ମସିହାରେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା ସାର୍ ଥମସ୍ ମୁନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। 1820 ମସିହାରେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା ସାର୍ ଥମାସ୍ ମୁନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 4, ପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? କିଏ? ଉତ୍ତର, ଦାଦାଭାଇ ନାରୋଜୀ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। ଦାଦାଭାଇ ନାରୋଜୀ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। ପରବର୍ତ୍ତୀ ପ୍ରଶ୍ନ 5, କେଉଁମାନେ ବିତ୍ତ ପ୍ରବାହ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ? କେଉଁମାନେ ବିତ୍ତ ପ୍ରବାହ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ? କେଉଁମାନେ? ଉତ୍ତର, ଦାଦାଭାଇ ନାରୋଜୀ, ରମେଶ ଚନ୍ଦ୍ର ଦତ୍ତ ଏବଂ ଜି.ବି. ଯୋଶୀ, ଥର୍ଟନ ଆଦି ବିତ୍ତ ପ୍ରବାହ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 6, କେଉଁ ବଡ଼ଲାଟ ଭାରତରେ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ? କେଉଁ ବଡ଼ଲାଟ ଭାରତରେ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ? କେଉଁ ବଡ଼ଲାଟ? ଉତ୍ତର, ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ଭାରତରେ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 7, କେଉଁ ବଡ଼ଲାଟ ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ? କେଉଁ ବଡ଼ଲାଟ ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ? କେଉଁ ବଡ଼ଲାଟ? ଉତ୍ତର, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 8, କେବେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? କେବେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? କେବେ? ଉତ୍ତର, 1854 ମସିହାରେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା। 1854 ମସିହାରେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା। ପ୍ରଶ୍ନ ନମ୍ବର 9, କେବେ ଭାରତୀୟ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଭାରତୀୟ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ? ଉତ୍ତର, 1850 ମସିହାରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1850 ମସିହାରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 10, କେବେ ଭାରତରେ ପ୍ରଥମେ ରେଳ ଚଳାଚଳ କରିଥିଲା? କେବେ ଭାରତରେ ପ୍ରଥମେ ରେଳ ଚଳାଚଳ କରିଥିଲା? କେବେ? ଉତ୍ତର, 1853 ମସିହାରେ ପ୍ରଥମ ଥର ପାଇଁ ଭାରତରେ ବମ୍ବେ ଓ ଥାନେ ମଧ୍ୟରେ ରେଳ ଚଳାଚଳ କରିଥିଲା। 1853 ମସିହାରେ ପ୍ରଥମ ଥର ପାଇଁ ଭାରତରେ ବମ୍ବେ ଓ ଥାନେ ମଧ୍ୟରେ ରେଳ ଚଳାଚଳ କରିଥିଲା। ପ୍ରଶ୍ନ ନମ୍ବର 11, ପେନି ଡାକ ମାହାସୁଲ ପ୍ରଥା କିଏ ଉଦ୍ଭାବନ କରିଥିଲେ? ପେନି ଡାକ ମାହାସୁଲ ପ୍ରଥା କିଏ ଉଦ୍ଭାବନ କରିଥିଲେ? କିଏ? ଉତ୍ତର, ଇଂଲଣ୍ଡର ସାର୍ ରୋଲାଣ୍ଡ ହିଲ୍ ପେନି ଡାକ ମାହାସୁଲ ପ୍ରଥା ଉଦ୍ଭାବନ କରିଥିଲେ। ଇଂଲଣ୍ଡର ସାର୍ ରୋଲାଣ୍ଡ ହିଲ୍ ପେନି ଡାକ ମାହାସୁଲ ପ୍ରଥା ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 12, କେବେ ଭାରତରେ ଅର୍ଦ୍ଧ ଅଣା ଡାକ ପ୍ରଥା ପ୍ରଚଳିତ ହୋଇଥିଲା? କେବେ ଭାରତରେ ଅର୍ଦ୍ଧ ଅଣା ଡାକ ପ୍ରଥା ପ୍ରଚଳିତ ହୋଇଥିଲା? କେବେ? ଉତ୍ତର, 1852 ମସିହାରେ ଭାରତରେ ଅର୍ଦ୍ଧ ଅଣା ଡାକ ପ୍ରଥା ପ୍ରଚଳିତ ହୋଇଥିଲା। 1852 ମସିହାରେ ଭାରତରେ ଅର୍ଦ୍ଧ ଅଣା ଡାକ ପ୍ରଥା ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 13, କେବେ ଭାରତରେ ପରୀକ୍ଷାମୂଳକ ଭାବେ ଟେଲିଗ୍ରାଫ ତାର ଲମ୍ବିଥିଲା? କେବେ ଭାରତରେ ପରୀକ୍ଷାମୂଳକ ଭାବେ ଟେଲିଗ୍ରାଫ ତାର ଲମ୍ବିଥିଲା? କେବେ? ଉତ୍ତର, 1852 ମସିହାରେ ଭାରତରେ ପରୀକ୍ଷାମୂଳକ ଭାବେ ଟେଲିଗ୍ରାଫ ତାର ଲମ୍ବିଥିଲା। 1852 ମସିହାରେ ଭାରତରେ ପରୀକ୍ଷାମୂଳକ ଭାବେ ଟେଲିଗ୍ରାଫ ତାର ଲମ୍ବିଥିଲା। ପରବର୍ତ୍ତୀ ପ୍ରଶ୍ନ 14, କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ? କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ? କିଏ? ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସ୍ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 15, କେବେ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳିତ ହୋଇଥିଲା? କେବେ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳିତ ହୋଇଥିଲା? କେବେ? ଉତ୍ତର, 1793 ମସିହାରେ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳିତ ହୋଇଥିଲା। 1793 ମସିହାରେ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 16, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ ପାଇଁ କିଏ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ ପାଇଁ କିଏ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ? କିଏ? ଉତ୍ତର, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ ପାଇଁ ସାର୍ ଜନ୍ ସର୍ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ ପାଇଁ ସାର୍ ଜନ୍ ସର୍ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 17, କେଉଁ ବର୍ଷ ଭାରତରେ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା? କେଉଁ ବର୍ଷ ଭାରତରେ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା? କେଉଁ ବର୍ଷ? ଉତ୍ତର, 1823 ମସିହାରେ ଭାରତରେ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା। 1823 ମସିହାରେ ଭାରତରେ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 18, ବିତ୍ତ ପ୍ରବାହ ତଥ୍ୟ ସମ୍ପର୍କରେ ସମାଲୋଚନା କରିଥିବା ଦୁଇ ଜଣ ଭାରତୀୟଙ୍କ ନାମ ଲେଖ। ବିତ୍ତ ପ୍ରବାହ ତଥ୍ୟ ସମ୍ପର୍କରେ ସମାଲୋଚନା କରିଥିବା ଦୁଇ ଜଣ ଭାରତୀୟଙ୍କ ନାମ ଲେଖ। ଉତ୍ତର, ବିତ୍ତ ପ୍ରବାହ ତଥ୍ୟ ସମ୍ପର୍କରେ ସମାଲୋଚନା କରିଥିବା ଦୁଇ ଜଣ ଭାରତୀୟଙ୍କ ନାମ ହେଲା ରମେଶ ଚନ୍ଦ୍ର ଦତ୍ତ, ଜି.ବି. ଯୋଶୀ। ବିତ୍ତ ପ୍ରବାହ ତଥ୍ୟ ସମ୍ପର୍କରେ ସମାଲୋଚନା କରିଥିବା ଦୁଇ ଜଣ ଭାରତୀୟଙ୍କ ନାମ ହେଲା ରମେଶ ଚନ୍ଦ୍ର ଦତ୍ତ ଏବଂ ଜି.ବି. ଯୋଶୀ। ପ୍ରଶ୍ନ ନମ୍ବର 19, ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କେଉଁ ଗୋଷ୍ଠୀର ଉଦ୍ଭବ ଘଟିଲା? ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କେଉଁ ଗୋଷ୍ଠୀର ଉଦ୍ଭବ ଘଟିଲା? କେଉଁ ଗୋଷ୍ଠୀର? ଉତ୍ତର, ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ବିଳାସୀ ଜମିଦାର ଗୋଷ୍ଠୀର ଉଦ୍ଭବ ଘଟିଲା। ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ବିଳାସୀ ଜମିଦାର ଗୋଷ୍ଠୀର ଉଦ୍ଭବ ଘଟିଲା। ପ୍ରଶ୍ନ ନମ୍ବର 20, ପେନି ଡାକ ମାହାସୁଲ ପ୍ରଥା କ'ଣ? ପେନି ଡାକ ମାହାସୁଲ ପ୍ରଥା କ'ଣ? କ'ଣ? ଉତ୍ତର, ପେନି ଡାକ ମାହାସୁଲ ପ୍ରଥା ଅନୁଯାୟୀ ଡାକ ଟିକଟ କିଣି ଚିଠି ଉପରେ ଲଗାଇ ଚିଠି ପଠାଯାଇଥାଏ। ପେନି ଡାକ ମାହାସୁଲ ପ୍ରଥା ଅନୁଯାୟୀ ଡାକ ଟିକେଟ କିଣି ଚିଠି ଉପରେ ଲଗାଇ ଚିଠି ପଠାଯାଇଥାଏ। ପ୍ରଶ୍ନ ନମ୍ବର 21, ଡାକଘର ଆଇନ ଅନୁସାରେ ପ୍ରତ୍ୟେକ ଚିଠି ଉପରେ କେତେ ପଇସାର ଟିକଟ ଲଗାଯାଉଥିଲା? ଡାକଘର ଆଇନ ଅନୁସାରେ ପ୍ରତ୍ୟେକ ଚିଠି ଉପରେ କେତେ ପଇସାର ଟିକଟ ଲଗାଯାଉଥିଲା? କେତେ ପଇସାର? ଉତ୍ତର, ଡାକଘର ଆଇନ ଅନୁସାରେ ପ୍ରତ୍ୟେକ ଚିଠି ଉପରେ 2 ପଇସାର ଟିକଟ ଲଗାଯାଉଥିଲା। ଡାକଘର ଆଇନ ଅନୁସାରେ ପ୍ରତ୍ୟେକ ଚିଠି ଉପରେ 2 ପଇସାର ଟିକଟ ଲଗାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ 22, ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? କେଉଁ ଅଞ୍ଚଳରେ? ଉତ୍ତର, ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ବଙ୍ଗ, ବିହାର, ଓଡ଼ିଶାରେ ପ୍ରଚଳିତ ଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ବଙ୍ଗ, ବିହାର, ଓଡ଼ିଶାରେ ପ୍ରଚଳିତ ଥିଲା। ପ୍ରଶ୍ନ ନମ୍ବର 23, କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? କେବେ? ଉତ୍ତର, 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ପ୍ରଶ୍ନ ନମ୍ବର 24, ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ କିଏ ଜମିର ସ୍ୱତ୍ୱାଧିକାରୀ ଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ କିଏ ଜମିର ସ୍ୱତ୍ୱାଧିକାରୀ ଥିଲେ? କିଏ? ଉତ୍ତର, ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ ଜମିଦାର ଜମିର ସ୍ୱତ୍ୱାଧିକାରୀ ହୋଇଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ ଜମିଦାର ଜମିର ସ୍ୱତ୍ୱାଧିକାରୀ ହୋଇଥିଲେ। ପ୍ରଶ୍ନ ନମ୍ବର 25, ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? କାହା ସହିତ? ଉତ୍ତର, ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କୃଷକ ସହିତ କରାଯାଇଥିଲା। କାହା ସହିତ? କୃଷକ ସହିତ କରାଯାଇଥିଲା। ପ୍ରଶ୍ନ ନମ୍ବର 26, କୃଷକମାନଙ୍କର ଦରିଦ୍ର୍ୟର ପ୍ରଧାନ କାରଣ କ'ଣ ଥିଲା? କୃଷକମାନଙ୍କର ଦରିଦ୍ର୍ୟର ପ୍ରଧାନ କାରଣ କ'ଣ ଥିଲା? କ'ଣ ଥିଲା? ଉତ୍ତର, କୃଷକମାନଙ୍କର ଦରିଦ୍ର୍ୟର ପ୍ରଧାନ କାରଣ ଥିଲା ସରକାରଙ୍କ ଅଧିକ ପରିମାଣ ଭୂ ରାଜସ୍ୱ ଧାର୍ଯ୍ୟ ଓ ସଂଗ୍ରହ। କୃଷକମାନଙ୍କର ଦରିଦ୍ର୍ୟର ପ୍ରଧାନ କାରଣ ଥିଲା ସରକାରଙ୍କ ଅଧିକ ପରିମାଣର ଭୂ ରାଜସ୍ୱ ଧାର୍ଯ୍ୟ ଓ ସଂଗ୍ରହ। ପ୍ରଶ୍ନ ନମ୍ବର 27, ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଛାଟିଆ ବାଣିଜ୍ୟ କାରବାର କେବେ ଉଚ୍ଛେଦ କରାଗଲା? ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଛାଟିଆ ବାଣିଜ୍ୟ କାରବାର କେବେ ଉଚ୍ଛେଦ କରାଗଲା? କେବେ? ଉତ୍ତର, ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଛାଟିଆ ବାଣିଜ୍ୟ କାରବାର 1813 ମସିହାରେ ଉଚ୍ଛେଦ କରାଗଲା।
ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଚାଟିଆ ବାଣିଜ୍ୟ କାରବାର 1813 ମସିହାରେ ଉଚ୍ଛେଦ କରାଗଲା। ପ୍ରଶ୍ନ ନମ୍ବର 28, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ଶାସନକର୍ତ୍ତା ଲର୍ଡ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ଶାସନକର୍ତ୍ତା ଲର୍ଡ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? କେଉଁ ଶାସନକର୍ତ୍ତା? ଉତ୍ତର, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ ସାର୍ ଜନ୍ ସର୍ ଇଂରେଜ ଶାସନକର୍ତ୍ତା ଲର୍ଡ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ ସାର୍ ଜନ୍ ସର୍ ଇଂରେଜ ଶାସନକର୍ତ୍ତା ଲର୍ଡ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ। ପ୍ରଶ୍ନ ନମ୍ବର 29, କେବେ ମାହାଲୱାରୀ ନାମକ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେବେ ମାହାଲୱାରୀ ନାମକ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେବେ? ଉତ୍ତର, 1822 ମସିହାରେ ମାହାଲୱାରୀ ନାମକ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। 1822 ମସିହାରେ ମାହାଲୱାରୀ ନାମକ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ତ ଆଜି ଆମେ ଆଲୋଚନା କଲେ 29ଟି ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ। ତ ଏବେ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ତୁମେମାନେ କମେଣ୍ଟ କରି ଜଣେଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, କେଉଁ ବର୍ଷ ଭାରତରେ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା? କେଉଁ ବର୍ଷ ଭାରତରେ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା? କେଉଁ ବର୍ଷ? ଉତ୍ତର କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲେଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।